ଦେଶ ସ୍ୱାଧୀନ ହେବା ପରେ ବିଭିନ୍ନ ଆଇନ ପ୍ରଣୟନ ପାଇଁ ସମ୍ବିଧାନ ପ୍ରଣୟନ କରାଯାଇଥିଲା। 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ଏହାକୁ ସମ୍ପୂର୍ଣ୍ଣ କରାଯାଇଥିଲା। ଏହି ଦିନଟିକୁ ମନେ ରଖିବା ପାଇଁ ସରକାର ଆଜିର ଦିବସକୁ ସ୍ୱାଧୀନ ଦିବସ ଭାବେ ପାଳନ କରୁଛନ୍ତି। ଏହି ବର୍ଷ ପ୍ରଥମ ଥର ପାଇଁ ଏହା ପାଳନ କରାଯାଉଛି। ଆଜି ଗଣିଆ ବ୍ଲକର ସଦ୍ଭାବନା ଗୃହରେ ଏହି ଦିନଟିକୁ ମହାସମାରୋହରେ ପାଳନ କରାଯାଇଛି। ବିଡିଓ ଗଣିଆ ଶ୍ରୀଯୁକ୍ତ ଡମ୍ବରୁଧର ମଲ୍ଲିକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଝୁନା ଜେନା, ଜିପିଓ ଗୋବିନ୍ଦଚନ୍ଦ୍ର ମହାପାତ୍ର ଏହି କାର୍ଯ୍ୟକ୍ରମ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ସମ୍ବିଧାନରେ ଥିବା ଆମର ଅଧିକାରକୁ ଜାଣିଲେ ଆମେ ଆମର କର୍ତ୍ତବ୍ୟ ଠିକ୍ ରୂପେ କରିପାରିବା ବୋଲି ବିଡିଓ କହିଥିଲେ। ତେଣୁ ଆମର ଅଧିକାର ଓ କର୍ତ୍ତବ୍ୟକୁ ଜାଣିବା ଓ ଅନ୍ୟମାନଙ୍କୁ ସଚେତନ କରାଇବା ଏହି ଦିବସର ଲକ୍ଷ୍ୟ। ଶେଷରେ ସମସ୍ତ ସଦସ୍ୟ ଠିଆ ହୋଇ ସମ୍ବିଧାନର ପ୍ରସ୍ତାବନାକୁ ପଢ଼ି ଏହାକୁ ପାଳନ କରିବାର ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ଜନସାଧାରଣ ଯୋଗଦାନ କରିଥିଲେ। ଅଧ୍ୟକ୍ଷା ଶ୍ରୀମତୀ ଝୁନା ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆଜିର ଏଇ ଯେଉଁ ସମ୍ବିଧାନ ଦିବସ ପାଳନ କରାଯାଉଛି, ତା ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ସରକାରଙ୍କର ନୋଟିଫିକେସନ୍ 1915 ମସିହାରେ ଆସିଥିଲା। ଆଜି ଆମର 1949 ମସିହା ନଭେମ୍ବର ମାସ 26 ତାରିଖରେ ଆମମାନଙ୍କର ସମ୍ବିଧାନ ପ୍ରଣୟନ ସମ୍ପୂର୍ଣ୍ଣ ହୋଇଥିଲା ଏବଂ ଡ୍ରାଫ୍ଟ କମିଟି ଦ୍ୱାରା ତାକୁ ଗୃହୀତ ହୋଇଥିଲା। ଏହି ଦିବସକୁ ଆମମାନେ ସ୍ମରଣ କରିବା ପାଇଁ ତଥା ଏହାର ଉଦ୍ଦେଶ୍ୟ ଏବଂ ଆକୁ ପ୍ରଣୟନ କରିଥିବା ମହାପୁରୁଷମାନଙ୍କୁ ସ୍ମରଣ କରିବା ପାଇଁ ଏହି ଦିବସକୁ ପାଳନ କରିବା ନିମନ୍ତେ ସରକାରଙ୍କର ନିର୍ଦ୍ଦେଶନାମା ରହିଛି। ଆଉ ସେଇ ଉଦ୍ଦେଶ୍ୟରେ ଆଜି ଆମମାନେ ସମସ୍ତେ ଏକତ୍ରିତ ହୋଇ ଏହାକୁ ପାଳନ କରୁଛୁ ଏବଂ ଆମର ଯେଉଁ ପ୍ରିଆମ୍ବୁଲ ବା ପ୍ରସ୍ତାବନା ରହିଥିଲା, ତାକୁ ଆମେ ସମସ୍ତେ ମିଳିତ ଭାବରେ
ଗଣିଆରୁ ପ୍ରିୟବ୍ରତ ଷଢ଼ଙ୍ଗୀଙ୍କ ସହ ସୁବ୍ରତ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।